ଜଗତରେ ଏବେ ଚହଳ ପକେଇଛନ୍ତି ପାଣ୍ଡ୍ୟା ବ୍ରଦର୍ସ। କେବେ ଦୁଇ ବେଳା ମ୍ୟାଗି ଖାଇ ରହୁଥିଲେ, ଏବେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ପାକିସ୍ତାନ ବିପକ୍ଷ ମୁକାବିଲାରେ ଅଲରାଉଣ୍ଡ ପ୍ରଦର୍ଶନ କରି ଭାରତକୁ ବିଜେତା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପ୍ରଥମେ ବୋଲିଂ ଆଉ ପରେ ବ୍ୟାଟିଂରେ ଚମକିଥିଲେ ସେ। ମ୍ୟାଚ୍ ଶେଷ ହେବା ପରେ ହାର୍ଦ୍ଦିକ ଭାବବିହ୍ୱଳ ହେବା ଦେଖାଯାଇଥିଲା। ସେ ନିଜର ଦିବଙ୍ଗତ ବାପାଙ୍କୁ ମନେ ପକାଇଥିଲେ। ଦେଖିବାକୁ ଗଲେ ହାର୍ଦ୍ଦିକ ଏବଂ ତାଙ୍କ ଭାଇ କୃଣାଲଙ୍କର କ୍ରିକେଟର ଭାବେ ଯାତ୍ରା ବେଶ୍ ସଂଘର୍ଷପୂର୍ଣ୍ଣ। ଭାରତ ପାଇଁ ଖେଳିବା ପର୍ଯ୍ୟନ୍ତର ଯାତ୍ରା ସେତେଟା ସହଜ ନଥିଲା। ଉଭୟ ଗରିବ ପରିବାରରେ ଦିନ ବିତାଇଥିଲେ। କାରଣ ବାପା ହିମାଂଶୁଙ୍କୁ କ୍ରିକେଟ ପସନ୍ଦ ଥିବାରୁ ସେ ପୁଅ ଦୁହିଁଙ୍କୁ କ୍ରିକେଟର କରିବା ଲାଗି କାର ଫାଇନାନ୍ସ ବ୍ୟବସାୟକୁ ବନ୍ଦ କରି ବଡୋଦରା ସିଫ୍ଟ ହୋଇଥିଲେ। ସେତେବେଳେ ହାର୍ଦ୍ଦିକଙ୍କୁ 5 ବର୍ଷ ଏବଂ କୃଣାଲକୁ 7 ବର୍ଷ ହୋଇଥିଲା। ହିମାଂଶୁ ଚାହୁଁଥିଲେ ତାଙ୍କ ପୁଅମାନେ ଭଲ କ୍ରିକେଟ ଟ୍ରେନିଂ ନିଅନ୍ତୁ। ଏଥିଲାଗି ବଡୋଦରାର କିରଣ ମୋରେ କ୍ରିକେଟ ଏକାଡେମୀରେ ଉଭୟଙ୍କ ନାମ ଲେଖାଇଥିଲେ। ହାର୍ଦ୍ଦିକ ଭଲ ପଢୁନଥିବାରୁ ନବମ ଶ୍ରେଣୀରେ ଫେଲ୍ ହୋଇଯାଇଥିଲେ। ପରେ କ୍ରିକେଟର କିରଣ ମୋରେ ତାଙ୍କୁ ପ୍ରାୟ 3 ବର୍ଷ ଯାଏଁ ମାଗଣା ଟ୍ରେନିଂ ଦେଇଥିଲେ। ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ପାଣ୍ଡ୍ୟା ପରିବାର ଏକ ଭଡ଼ା ଘରେ ରହୁଥିଲେ। ଏପରିକି ଦିନକୁ ଦୁଇ ବେଳା ମ୍ୟାଗି ହିଁ ଖାଉଥିଲେ। ଅନ୍ୟଠାରୁ ମାଗି କ୍ରିକେଟ ସାମଗ୍ରୀକୁ ବ୍ୟବହାର କରୁଥିଲେ। ଦୁଇ ଭାଇ 400ରୁ 500 ଟଙ୍କା ରୋଜଗାର କରିବାକୁ ପାଖ ଗାଁରେ ହେଉଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ଯାଉଥିଲେ। 2010ରେ ହାର୍ଦ୍ଦିକଙ୍କ ବାପାକୁ ଦୁଇଥର ହୃଦଘାତ ହୋଇଥିଲା। ଏହାପରେ ସେ ଚାକିରି ଛାଡ଼ି ଦେଇଥିଲେ। ପରେ ଘରର ପରିସ୍ଥିତି ଆହୁରି ଖରାପ ହୋଇଯାଇଥିଲା। ମାତ୍ର ଧୀରେ ଧୀରେ ସମୟ ବଦଳିଥିଲା। ଉଭୟ ଭାଇ କ୍ରିକେଟ ଜଗତରେ ନାଁ କମାଇଥିଲେ। ଆଇପିଏଲ୍ ସେମାନଙ୍କର ଭାଗ୍ୟ ବଦଳାଇବାରେ ସହାୟକ ହୋଇଥିଲା। ଏବେ ଦୁଇ ଭାଇ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ। ହାର୍ଦ୍ଦିକ, କୃଣାଲ ନିଜର ବିଳାସପୂର୍ଣ୍ଣ ଜୀବନକୁ ନେଇ ଚର୍ଚ୍ଚାରେ ରୁହନ୍ତି। ବିଶେଷ କରି ଦାମୀ ଗାଡ଼ି, ଘଣ୍ଟା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରେ।